ସମସ୍ତେ କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ମାମା, ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମ କଲେଜରେ ଫ୍ରେସର୍ସ ଅଛି, ତ ଆମ ସିନିୟର୍ସ ମାନେ ଆମକୁ ଫ୍ରେସର୍ସ ଦେଉଛନ୍ତି, ମାନେ welcome party. ତ ମୁଁ ଏତେ ଏକ୍ସାଇଟେଡ଼୍ ଅଛି କି ମୋତେ ରାତି ଯାକ ବିଲକୁଲ ବି ନିଦ ହେଉନି। ବାପରେ, ମୁଁ କେମିତି ସକାଳୁ ଉଠିବି, ଯିବି, ସେଇ ବ୍ୟସ୍ତରେ ମୁଁ ଅଛି। ତ ମୁଁ ଏବେ ବାହାରି ପଡ଼ିଛି। ତ ମୁଁ ଆସିକି କଲେଜରେ ପହଞ୍ଚି ଯାଇଛି। ମୋତେ ମୁଁ ଏତେ ଏକ୍ସାଇଟେଡ଼୍ ଅଛି, ତ ସେଥିପାଇଁକା ବୋଧେ ମୁଁ ଜଲ୍ଦି ପଳେଇ ଆସିଛି। କିନ୍ତୁ ଏଇଠି କେହି ବି ମୋ ସାଙ୍ଗମାନେ କେହି ଆସିନାହାନ୍ତି, ମୁଁ ଏଇଠି ଏକୁଟିଆ ଆସିଛି। ଆଉ କେତେ ଜଣ ଅଛନ୍ତି, ସେମାନେ ଗୋଟେ ଅଲଗା ଡିପାର୍ଟମେଣ୍ଟର, କିନ୍ତୁ ଆମ ଡିପାର୍ଟମେଣ୍ଟର କେହି ଆସିନାହାନ୍ତି, ଆସିବେ ଲେଟ୍ରେ। ଆଉ ମୁଁ ତାଙ୍କର ୱେଟ୍ କରିଛି, ସେମାନେ ଆସିଲେ ମୁଁ ରେଡ଼ି ହେବି। ତ ମୁଁ ଏଇଠି ସମସ୍ତେ ଆସିଗଲେଣି, ଆସୁଛନ୍ତି ଧୀରେ ଧୀରେ। ତ ମୁଁ ଏଇଠି ରେଡ଼ି ହେଇଯାଇଛି। ତ ଆମର ବ୍ଲାକ୍ ଥିମ୍ ରଖିଛନ୍ତି, ତ ସମସ୍ତେ ଆମେ ଭୂତୁଣୀ ହେଇକି ଆସିଛୁ, ଡାୟନ ବଗେରା ହେଇଯାଇଛି ସବୁ ବ୍ଲାକ୍ ବ୍ଲାକ୍ରେ। ଏଠି ଆମର ସିନିୟର ଦିଦି ଆମକୁ ଚନ୍ଦନ ଟିପା ଲଗେଇକି, ଫୁଲ ଫୁଲ ଦୀପ ଇଏ କରିକି ଆମକୁ ଏଇଠି welcome କରୁଛନ୍ତି ପୂଜା କରିକି। ହେଉଛି ଆମ ରୁମ୍ର ଡେକୋରେସନ୍, ଯେଉଁଟାକି ସିନିୟର ମାନେ କରିଛନ୍ତି ଆମ ପାଇଁକା, welcome ପାଇଁକା। ଆଉ ନେମ୍ ରଖିଛନ୍ତି, ଉମଙ୍ଗ ରଖିଛନ୍ତି। ଉମଙ୍ଗ ସହ ଆମକୁ ଦେଇଥିଲେ ବ୍ଲାକ୍ ଥିମ୍, ତ ସମସ୍ତେ ବ୍ଲାକ୍ ଥିମ୍ରେ ଆମେ ପିନ୍ଧିକି ଆସିଛୁ। ଏଇଟା ହେଉଛି ମୋର ଜଣେ କ୍ଲାସମେଟ୍। ତାକୁ ଟାସ୍କ ଦିଆହେଇଥିଲା କି ଶାଢ଼ୀ ପିନ୍ଧିକି, ତାକୁ ନିଜେ ଶାଢ଼ୀ ପିନ୍ଧିବାର ଥିଲା। ଶାଢ଼ୀ ନିଜେ ପିନ୍ଧିକି ସେ ଟିପି ଟିପି ବର୍ଷା ପାଣିରେ ତାକୁ ଡ୍ୟାନ୍ସ କରିବାର ଅଛି। ବଟ୍ ଆକୁ ଇଏ ଶାଢ଼ୀ ପିନ୍ଧୁଛି, ବଟ୍ ଆକୁ ଶାଢ଼ୀ ପିନ୍ଧି ଆସିନି। ଇଏ ପିନ୍ଧୁଛି ଧୋତି ପରିକା, କିନ୍ତୁ ସେ ପିନ୍ଧି ପାରୁନି। ଧୋତି ପରିକା ପିନ୍ଧୁଛି, ତଥାପି ସେ ହେଉନି, ତାର ଖସି ଖୁସି ଯାଉଛି ସବୁ, ଯେତେ ଟ୍ରାଏ କଲେ ବି ହେଉନି। ନିଜେ ପିନ୍ଧି ପାରିଲେନି, ତ ଲାଷ୍ଟ ଆମର ସାର୍ ଜଣେ ଆସିକି ୟାଙ୍କୁ ପିନ୍ଧେଇଲେ, ତ ହେଲା, ପିନ୍ଧିଲା ସିଏ।
ये चप्पल कौन लेगा? चप्पल का खासियत क्या है? ये जिंदगी भर चलेगा, कभी टूटेगा नहीं।
ହେଉଛି ମୋ ଫ୍ରେଣ୍ଡ ସସ୍ମିତା। ଆ ଭାଗରେ ଆସିଥିଲା କି ତାକୁ ଚପଲର ମାର୍କେଟିଂ କରିବାର ଥିଲା, ତ ସେ ଚପଲର ମାର୍କେଟିଂ କରୁଛି। କହୁଛି, "ज़िंदगी भर चलेगा, कभी टूटेगा नहीं और इसका प्राइस 1 करोड़।" इतना हंसी, ଏତେ ହସ ଲାଗିଲା, ବାପରେ, ବହୁତ ମଜା କଲୁ ଆମେ।
मेरा नाम सुनीता मुर्मू है। बेबी, तू घर जा, तुझसे नहीं हो पाएगा। मैं मयूरभंज से हूँ। बेबी, तू घर जा, तुझसे नहीं हो पाएगा। मेरा स्नातक रेवेंसा में हुआ था। बेबी, तू घर जा, तुझसे नहीं हो पाएगा।
ଆଉ ୟାକୁ ତ ଜାଣିଥିବ, ଏଇଟା ହେଉଛି ମୁଁ। ମୋତେ କ୍ୟାପସନ୍ ଦିଆହେଇଥିଲା କି ମାନେ ତମର ଇଣ୍ଟ୍ରୋ ଦେବା ସହିତ ତମେ କହିବ କି "ବେବି, ତୁ ଘର ଯା, ତୁଝସେ नहीं होगा।" ମୋତେ କହିଲା ବେଳେ ଏତେ ହସ ଲାଗୁଥିଲା କି ମୋତେ ଲାଗୁଥିଲା ମୁଁ ସେଇଠି ହସି ହସି ଗଡ଼ିଯିବି। ଥିଲା ଆମର ଜଣେ ସିନିୟର ଦିଦି, ଇଏ ବହୁତ ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ କଲେ।
जिसका ना जिगर पे लगाए चोट।
ଇଏ ବି ଆମର ସିନିୟର ଦିଦି, ଏମାନେ ବି ବହୁତ ଭଲ ପରଫର୍ମାନ୍ସ କଲେ। ଆଉ ଏତେ ମଜା ଲାଗିଲା କି ଫ୍ରେସର୍ସରେ, ଓ ମାଇ ଗଡ଼୍, କ'ଣ ହିଁ କହିବି। ତାପରେ ଆମେ ଆସିଗଲୁ ଲଞ୍ଚ କରିବାକୁ। ଏଇଠି ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି ଲଞ୍ଚ ପାଇଁକା। ଫାଷ୍ଟ ଆମେ ଖାଇବୁ, ତାପରେ ସିନିୟର୍ସ ଖାଇବୁ। ଏଇଠି ଦେଖିପାରୁଥିବେ ରାଇସ୍, ଡାଲମା, ଚିକେନ୍ ଆଉ କୋବି।
ବହୁତ ସାରା ମସ୍ତି ପରେ ଇଏ ହେଉଛି ରେଭେନ୍ସାର ନାଇଟ୍ର ଦୃଶ୍ୟ।
ପାପଡ଼ ହେଇଥିଲା।
ମୁଁ ତ ରୁହେନି, ତ ଦେଖିପାରେନି ଭଲ। ଆଉ ମୁଁ ଏଇଠି ଘରକୁ ଯାଉଛି ଏବେ। ବସ୍ ଅପେକ୍ଷା କରିବି, ବସ୍ ଯେତେବେଳେ ଆସିବ ଘରକୁ ଯିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା। ରହୁଛି, ବାଏ।